ସ୍କୁଲ ହଷ୍ଟେଲର ଅବହେଳାରୁ ଚାଲିଗଲା ଛାତ୍ରୀଙ୍କ ଜୀବନ। ଛାତି ଫଟାଇ କାନ୍ଦୁଛି ମା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ନୂଆଗାଁ ଆଶ୍ରମ ବିଦ୍ୟାଳୟର, ଯେଉଁଠାରେ ଏକାଧିକ ଛାତ୍ରଛାତ୍ରୀ ରହି ପାଠ ପଢୁଥିବା ବେଳେ ନିକଟରେ ଜଣେ ଛାତ୍ରୀଙ୍କ ଜୀବନ ଯାଇଛି, ଆଉ ଯାହା ପାଇଁ ପରିବାର ଲୋକେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଏହା ସହ ଛାତ୍ରୀର ମୃତ୍ୟୁ ପାଇଁ ଜିଲ୍ଲାର ପ୍ରଶାସନ ଅଣଦେଖାକୁ ସମଗ୍ର ବୋରିଗୁମା ବ୍ଲକ ସମେତ କୋରାପୁଟ ଜିଲ୍ଲା ଆଦିବାସୀ ସଂଘ ନିନ୍ଦା କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଆଶ୍ରମରେ ରହି ପାଠ ପଢୁଥିଲେ ପୋଡ଼ାପଦର ଗ୍ରାମର ଭଗବାନ ଅମନାଥ୍ୟଙ୍କ ଝିଅ ସୁବର୍ଣ୍ଣ ଅମନାଥ୍ୟ, ଯାହାଙ୍କ ବର୍ତ୍ତମାନ ମୃତ୍ୟୁ ଘଟିଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ପରିବାର ଲୋକେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଓ ତାର ଚିକିତ୍ସା ପାଇଁ ମଧ୍ୟ ହସ୍ପିଟାଲ ନେବା କଥା କହିଥିଲେ। ପରେ କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କର କୌଣସି କଥା ଶୁଣିନଥିଲେ। ପରେ ଖବର ପାଇ ପରିବାର ଲୋକେ ହଷ୍ଟେଲ ଆସି ଝିଅଙ୍କୁ ହସ୍ପିଟାଲ ନେଇଥିଲେ ଏବଂ ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଆଉ ଯାହାର ପରିମାଣ ଆଜି ସମ୍ପୂର୍ଣ୍ଣ ବୋରିଗୁମା ଦେଖୁଛି। ତେବେ ଏତେ ସବୁ ଘଟଣା ଘଟିଯିବା ପରେ ଏବେ ପରିବାର ଲୋକେ ଉକ୍ତ ହଷ୍ଟେଲର କର୍ତ୍ତୃପକ୍ଷଙ୍କୁ ଦାୟୀ କରି ନ୍ୟାୟ ଭିକ୍ଷା କରିଛନ୍ତି ଏବଂ ଘଟଣାର ଉଚିତ ତଦନ୍ତ କରାଯାଇ ଅବହେଳା କରିଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।